ହାଇ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି ଏଲ୍ଆଇସିକୁ ନେଇକି। ଯଦି ଆପଣଙ୍କର ଏଲ୍ଆଇସି ପଲିସି ଅଛି, ତାହେଲେ ଆପଣମାନେ ଏଲ୍ଆଇସି ପଲିସି ବଦଳରେ ସହଜରେ ନେଇପାରିବେ ଶସ୍ତା ଋଣ। ତ ଯଦି ଆପଣମାନେ ଚାହୁଁଛନ୍ତି ଋଣ ନେବା ପାଇଁ ବା ଲୋନ୍ କରିବା ପାଇଁ, ତ ଆପଣମାନେ ନିଜର ଏଲ୍ଆଇସି ପଲିସି ବଦଳରେ ଋଣ ନେଇପାରିବେ। ତ ଏଇ ଋଣ କିପରି ନେବେ, କ'ଣ ରହିଛି ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, ଏଲ୍ଆଇସି ପଲିସି ବଦଳରେ ସହଜରେ ନେଇପାରିବେ ଶସ୍ତା ଋଣ, ଏହା ହେଉଛି ଉପାୟ। ତ ଏଲ୍ଆଇସି ଏହାର ଅନେକ ବୀମା ପଲିସି ବଦଳରେ ବ୍ୟକ୍ତିଗତ ଋଣ ପ୍ରଦାନ କରେ। ଏଲ୍ଆଇସି ଋଣ କିଛି ଜରୁରୀ ଖର୍ଚ୍ଚ, ଯେପରି ଯାତ୍ରା, ଅସୁସ୍ଥତା ପାଇଁ ଚିକିତ୍ସା, ଉଚ୍ଚଶିକ୍ଷା, ବିବାହ, ଘର ମରାମତି ଇତ୍ୟାଦି ପାଇଁ ପ୍ରଦାନ କରେ। ଯାହାକି ଋଣ ବଦଳରେ ଏଲ୍ଆଇସି ଆପଣଙ୍କର ପଲିସି ଡକୁମେଣ୍ଟ ଜମା କରି ନେଇଥାଏ। ସେହି କ୍ଷେତ୍ରରେ ଏକ ସୁରକ୍ଷିତ ଋଣ ଅଟେ ଏହା, ଯେଉଁଥିପାଇଁ ଆପଣମାନେ ବଜାର ହାରଠାରୁ କମ୍ ସୁଧ ହାରରେ ଋଣ ନେଇପାରିବେ। ଯଦି ଆବେଦନକାରୀ ଋଣ ପରିଶୋଧ କରିବାରେ ଅସମର୍ଥ, ତେବେ ବୀମା ପଲିସିର ଯେତେବେଳେ ମ୍ୟାଚୁରିଟି ହେବ, ସେ କ୍ଲେମ୍ ରାଶିରୁ ଆପଣମାନେ ଋଣ ପରିଶୋଧ କରିବେ ବୋଲି ତଥ୍ୟ ରହିଛି। ତ ଆପଣଙ୍କୁ କେତେ ମିଳିବ ଋଣ? ଏଲ୍ଆଇସିର ନିୟମ ଅନୁଯାୟୀ ପଲିସିଧାରୀଙ୍କୁ ପଲିସିର ସରେଣ୍ଡର ମୂଲ୍ୟର 90% ପର୍ଯ୍ୟନ୍ତ ଋଣ ଦେଇଥାଏ। କିଛି ପେଡ୍ ଅପ୍ ଯୋଜନା କ୍ଷେତ୍ରରେ ଏହାର ସୀମା ପଲିସି ସରେଣ୍ଡର ମୂଲ୍ୟର 85% ହୋଇଥାଏ। ଉଭୟ କ୍ଷେତ୍ରରେ ଏହି ସରେଣ୍ଡର ମୂଲ୍ୟ ସୁରକ୍ଷା ଭାବରେ ବ୍ୟବହାର କରାଯାଇଥାଏ। ତ କାହାକୁ ମିଳିଥାଏ ଋଣ, ଜାଣି ନିଅନ୍ତୁ। ଆବେଦନକାରୀଙ୍କର ସର୍ବନିମ୍ନ ବୟସ ସୀମା 18 ବର୍ଷ ହୋଇଥିବା ଆବଶ୍ୟକ। ଆବେଦନକାରୀଙ୍କର ଏକ ବୈଧ ଏଲ୍ଆଇସି ପଲିସି ଥିବା ଆବଶ୍ୟକ। ଋଣ ପାଇବା ପାଇଁ ବ୍ୟବହୃତ ଏଲ୍ଆଇସି ପଲିସି ସରେଣ୍ଡର ମୂଲ୍ୟର ଗ୍ୟାରେଣ୍ଟି ଦିଆଯାଇଥିବ, ଅର୍ଥାତ୍ ଟର୍ମ ପଲିସି ଉପରେ ଏହି ସୁବିଧା ମିଳିବ ନାହିଁ। ଅତି କମ୍ରେ 3 ବର୍ଷ ପର୍ଯ୍ୟନ୍ତ ଏଲ୍ଆଇସି ପ୍ରିମିୟମ ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ପଇଠ ହୋଇଥିବା ଆବଶ୍ୟକ। ଏଲ୍ଆଇସି ପଲିସି ଉପରେ ଋଣ ପାଇଁ କିପରି ଆପଣମାନେ ଆବେଦନ କରିବେ? ଆପଣମାନେ ଅନଲାଇନ୍ କିମ୍ବା ଅଫଲାଇନ୍ ମାଧ୍ୟମରେ ଏଲ୍ଆଇସି ପଲିସିରେ ଋଣ ପାଇଁ ଆବେଦନ କରିପାରିବେ। ଆପଣମାନେ ଏଲ୍ଆଇସି କାର୍ଯ୍ୟାଳୟ ଭିଜିଟ୍ କରନ୍ତୁ ଏବଂ ପ୍ରଯୁଜ୍ୟ କେୱାଇସି ଡକୁମେଣ୍ଟ ଦେଇକି ଋଣ ଆବେଦନ ଫର୍ମକୁ ପୂରଣ କରିକି ଆବେଦନ କରିପାରିବେ। ନହେଲେ ଆପଣମାନେ ଏଲ୍ଆଇସିର ଇ ସେବା ବା ଅନଲାଇନ୍ ମାଧ୍ୟମରେ ମଧ୍ୟ ଆପଣମାନେ ଏହାକୁ ଆବେଦନ କରିପାରିବେ ବୋଲି ସୂଚନା ରହିଛି। ତ କେବଳ endowment plan, income plan, unit linked ପ୍ଲାନ୍ରେ ଆପଣଙ୍କୁ ଋଣ ମିଳିବ। ତାକୁ ଛାଡ଼ିକି ଆଉ ଟର୍ମ ପ୍ଲାନ୍ରେ ଋଣ ମିଳିବ ନାହିଁ। ଋଣର ସର୍ବନିମ୍ନ ଅବଧି 6 ମାସ, କିନ୍ତୁ ଏହାର ମ୍ୟାଚୁରିଟି ଅବଧି ପର୍ଯ୍ୟନ୍ତ ପରିଶୋଧ କରାଯାଇପାରିବ। କେବଳ ଏତିକି ନୁହେଁ, ଏଲ୍ଆଇସି ମଧ୍ୟ ଏହି ସୁବିଧା ଦେଇଥାଏ ଯେ ଆପଣ କେବଳ ସୁଧ ଦେବା ଜାରି ରଖିପାରିବେ। ତ ଯେତେବେଳେ ଆପଣଙ୍କର ଯେଉଁ ଏଲ୍ଆଇସି ପଲିସି ଯେତେବେଳେ କ୍ଲେମ୍ ହେବ, ମ୍ୟାଚୁରିଟି ହେବ, ସେତେବେଳେ ସେଇ ରାଶିରୁ ଆପଣମାନେ ଏଲ୍ଆଇସିର ଋଣ ଚାହିଁଲେ କାଟି ଦେଇପାରିବେ। ତ ଏଲ୍ଆଇସି ପଲିସି ବଦଳରେ ଋଣର ସୁଧ ହାର କେତେ ରହୁଛି, ଜାଣି ନିଅନ୍ତୁ। ଯାହାକି ଏଲ୍ଆଇସିରୁ ଋଣ ନେବା ଉପରେ ସୁଧ ହାର କମ୍ ହୋଇଥାଏ। ବର୍ତ୍ତମାନ ସମୟରେ ଅନ୍ୟ ବ୍ୟାଙ୍କ ଗୁଡ଼ିକ ବ୍ୟକ୍ତିଗତ ଋଣ ହାର 18%ରୁ ଅଧିକା ନେଉଥିବା ବେଳେ ଏଲ୍ଆଇସି ଏଥିପାଇଁ 10.5% ସୁଧ ଆଦାୟ କରୁଛି, ଯାହାକି ବଜାରରେ ସର୍ବନିମ୍ନ ଅଟେ। ତ ଯଦି ଆପଣମାନେ ଏଲ୍ଆଇସିର ପଲିସି ଅଛି ଆପଣଙ୍କର ଆଉ ଆପଣମାନେ ଋଣ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଆରାମସେ ଋଣ ନେଇପାରିବେ। ତ ଯାହାକି ଆଜିକାର ଅପଡ଼େଟ୍ ଥିଲା। ତ ତା ସହିତ ଯଦି ଆପଣମାନେ ଅନଲାଇନ୍ ଆର୍ନିଂ କରିବା ପାଇଁ ଚାହୁଁଛନ୍ତି, ବହୁତ ବଢ଼ିଆ ଆପ୍ଲିକେସନ୍ ରହିଛି ଗ୍ରୋ ଆପ୍ଲିକେସନ୍, ଯାହାର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଛି। ସମସ୍ତେ ଯାଇକି ଡାଉନଲୋଡ଼ କରିଦିଅନ୍ତୁ। ଏଠି ସାଇନ୍ ଅପ୍ ବୋନସ୍ 100 ଟଙ୍କା ଆଉ ପ୍ରତି ରେଫରରେ 100 ଟଙ୍କା, ଯାହାକୁ ଆପଣମାନେ ନିଜ ବ୍ୟାଙ୍କ ଖାତାକୁ ମଧ୍ୟ ଟ୍ରାନ୍ସଫର୍ କରିପାରିବେ। ତ share this video and thank you for watching this video.